ଏଇ ଟାଇପର ଗୋଟେ ମା ସାତଟା ପିଲା ଦେଇଛି। କାଲି ସାତଟା ପିଲା ଦେଇଛି।
ପିଲା ହେଇଛନ୍ତି ହେଲା। ଆଉ ଏଇଟା ମାନେ ଦେଖିଲି ଫାର୍ଷ୍ଟ ହେଲା ନ୍ୟୁଜିଲାଣ୍ଡ ହ୍ୱାଇଟ୍।
ଓଡ଼ିଶାରେ ହେଲା ସବୁଠାରୁ ବଡ଼ ଠେକୁଆ ଫାର୍ମ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଠେକୁଆ ଫାର୍ମ। ଆମେ ଆସି ପହଞ୍ଚିଛୁ, ଠେକୁଆ ଫାର୍ମରେ ପହଞ୍ଚିଛୁ। ଇଏ ହେଉଛି ଆପଣଙ୍କ ସବୁଠାରୁ ବଡ଼ ଫାର୍ମ ଆପଣ କହିଲେ ଅତ୍ୟୁକ୍ତି ହେବ ନା। ଇଏ ହେଉଛି 60 ୟୁନିଟ୍ର ଫାର୍ମ। ଏ ଓଡ଼ିଶାରେ ଏରକମ ଫାର୍ମ ଆପଣ କୋଉଠି ଦେଖିନଥିବେ। ତ ଏହା ପୂର୍ବରୁ ଆପଣ ଦେଖିଥିବେ ଯେ ଜଗତସିଂହପୁର ଆପଣଙ୍କର ଯୋଉ ପ୍ରଦୀପ ଫାର୍ମ ରଖିଥିବେ, ଆପଣ କାକଟପୁର ଫାର୍ମ ରଖିବେ। ଇଏ ହେଉଛି ଗୋଟେ ବଡ଼ ଫାର୍ମ, 60 ୟୁନିଟ୍ର ଫାର୍ମ ଆପଣଙ୍କର ଯେ ହେଉଛି ଠେକୁଆ। କେତେ ଠେକୁଆ ଆପଣ ଦେଖନ୍ତୁ, ମୁଁ କ୍ୟାମେରା କହିବି ଆସିବେ, ଦେଖନ୍ତୁ। ଇଏ ବଡ଼ ଫାର୍ମ ଆପଣ ଯୋଉ କହୁଥିଲି ଆପଣଙ୍କର, ଇଏ ବଡ଼ ଫାର୍ମ ଇଏ ହେଉଛି। ଦେଖନ୍ତୁ, ଏ ମୁଣ୍ଡରୁ ଯେ ସେ ମୁଣ୍ଡରୁ ଆପଣଙ୍କର ଫାର୍ମ ଆପଣଙ୍କର ଅଛି, ସେ ଠେକୁଆ ଅଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ସେ ଜାଗାରେ ପହଞ୍ଚୁଛୁ। ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ଫାର୍ମ, ଇଏ ଯୋଉ ଅବସ୍ଥିତ ଆପଣ ଦେଖନ୍ତୁ। ଏଇ ଯୋଉ ଫାର୍ମ ଇଏ ହେଉଛି କଣ୍ଟ୍ରାକ୍ଟ ବେସିସରେ ଆପଣଙ୍କର ହେଇଛି, ଯୋଉଟା କି ଆପଣଙ୍କର କୁକୁଡ଼ା ଫାର୍ମ ଆପଣଙ୍କ କଣ୍ଟ୍ରାକ୍ଟ ଫାର୍ମ ଯୋଉ ହୁଏ, ଇଏ ସେଇରକମ ଆପଣ କଣ୍ଟ୍ରାକ୍ଟ ଫାର୍ମ ଆପଣଙ୍କର ହେଇଛି। ଏଇ ଯୋଉ କଣ୍ଟ୍ରାକ୍ଟ ଫାର୍ମ ଯିଏ କରୁଛନ୍ତି, ଯୋଉ କମ୍ପାନୀ ଯିଏ କରୁଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ଏଇ ଯୋଉ ଫାର୍ମ ଆପଣ କିପରି କଲେ ଆଉ ଆପଣଙ୍କର ଜଣେ ଯଦି ଚାହିଁବ ସେ କିପରି କରିବ। ଏ ବାବଦରେ ଯୋଉ ଅଛନ୍ତି ଆମର କମ୍ପାନୀର ଯିଏ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସେ ସୁଦୂର ହରିୟାଣାରୁ ଆସିଛନ୍ତି। ଆମେ ତାଙ୍କ ସହିତ କଥା ହେବା, ସେ କିପରି ଏଇ ଯୋଉ ଫାର୍ମ ସେଟଅପ୍ କଲେ ଆଉ ଜଣେ ଯଦି ଚାହିଁବ ସେ କିପରି କରିବ, ଏର ଯୋଉଟା ଆମେ କଥା ହେବା। ନମସ୍କାର ଭାଇ, ପ୍ରଥମେ ମୋ ସିଅଲ ଫାର୍ମ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମ ଦର୍ଶନ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସୌଭାଗ୍ୟ ରଞ୍ଜନ ସାହୁ ଆଉ ଘର ମଙ୍ଗଳପୁର। ଏ ଯେହେତୁ ଏଇଠି ଫାର୍ମଟା କରିଛି, ଏଇ ଜାଗାଟା ନାଁ ହେଲା ଗେଙ୍ଗୁଟି। ଗେଙ୍ଗୁଟିରେ ଏଇ ଫାର୍ମଟା ଷ୍ଟାର୍ଟ କରିଛୁ ଆଉ ରେବିଟ୍ ଫାର୍ମିଂ।
ଆଚ୍ଛା, ଏଇ କେତେ ଆପଣଙ୍କର ଅଛି?
ଏଇଟା 60 ୟୁନିଟ୍ ଅଛି। 60 ୟୁନିଟ୍ ମାନେ ଆପଣଙ୍କ ପର ଇଚ୍ ୟୁନିଟ୍ 10 ରେବିଟ୍, ମାନେ 60 ୟୁନିଟ୍ ମାନେ 600 ରେବିଟ୍ ଅଛି।
ଆଚ୍ଛା, ଏଇଟା ଆପଣଙ୍କର ନୂଆ ବୋଧେ ଷ୍ଟାର୍ଟ କରିଛନ୍ତି ଏଇଟା?
ମାନେ ତ ରିସର୍ଚ୍ଚ କରିଛି, ପାଖାପାଖି 5-6 ମାସ କି ବର୍ଷେ ରିସର୍ଚ୍ଚ କରିଛି। ରିସର୍ଚ୍ଚ କଲା ପରେ ଏଇଟା ହିଁ ୱାନ୍ ମନ୍ଥ ହେଲା କଣ୍ଟିନ୍ୟୁ।
ଆଚ୍ଛା ଆଚ୍ଛା
ଗୋଟେ ମାସ ହେଲା ଚାଲିଛି ଆଉ।
ଆଚ୍ଛା, ଏଇ ଯୋଉ ଫାର୍ମଟା କରିଛନ୍ତି, କେତେ ଆପଣଙ୍କର ସ୍କୋୟାର ଫୁଟ ଆପଣଙ୍କର ହେଇଛି ଆପଣଙ୍କର?
ଏଇଟା ହେଲା 6000 ସ୍କୋୟାର ଫୁଟ। ଆଉ ଏଇଟା ଆପଣଙ୍କର 120 by 50, 6000 square foot। ଯେହେତୁ ଏଇଟା 60 ୟୁନିଟ୍ ଅଛି, ତ ତାର କ୍ରାଇଟେରିଆ ହେଲା 6000 ସ୍କୋୟାର ଫୁଟ ରହିବା ଦରକାର।
ଆଚ୍ଛା, ତ ଏବେ ଆମ ପାଖରେ ଅଛି ତାଙ୍କର ପାର୍ଟନର ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ଭାଇ ଟିକେ ଆସିବେ ଟିକେ। ତ ପ୍ରଥମେ ଆମ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଆମ ଦର୍ଶକ ବି ପରିଚୟ ଦିଅନ୍ତୁ, ପରିଚୟଟା ଦିଅନ୍ତୁ।
ମୋ ନାଁ ତନ୍ମୟ ବେହେରା। ଆମର ରେବିଟ୍ ଫାର୍ମିଂ ପାଇଁ 10 ଦିନ ଆମେ ଟ୍ରେନିଂ ଯାଇଥିଲୁ, ଭାଇ ପଠେଇଥିଲେ। ଆଉ ଏ ଫାର୍ମିଂ ଆମକୁ ଯାଇଥିଲେ, ବହୁତ ଭଲ, କିଛି ଇଏ ନାହିଁ। ଆଉ ଏଇଠି କେତେ ପ୍ରକାର ରେବିଟ୍ସ ଅଛନ୍ତି। କାଲିଫର୍ଣ୍ଣିଆ ଅଛି, ନ୍ୟୁଜିଲାଣ୍ଡ ଅଛି, ଡଚ୍ ଅଛି, ସବାଜି ଚିଞ୍ଚିଲା ଅଛି, ବହୁତ ପ୍ରକାର ଅଛି ଆଉ।
ଆଚ୍ଛା ଭାଇ, ଟିକେ ଆପଣଙ୍କୁ ପଚାରିବି ତ ଆପଣ ତ ଅନ୍ୟ ଫାର୍ମ ଗୋଟେ ଅଛି, କୁକୁଡ଼ା ଫାର୍ମ ଅଛି, ଆପଣ ଛେଳି ଫାର୍ମ ଅଛି, ଆପଣ କାହିଁକି ମନ ବଳ ଯେ ଏଇ ଫାର୍ମ କରିବେ, ଠେକୁଆ ଫାର୍ମ?
ଆକ୍ଚୁଆଲି ଏଇଟା ଦେଖିବାକୁ ଗଲେ ମୁଁ ଗୋଟେ ପେଟ୍ ଲଭର। ତ ମୁଁ ରିସର୍ଚ୍ଚ କଲା ପରେ ଯୋଉ କୁକୁଡ଼ା କହିଲେ କି ମାଛ କହିଲେ, ତା ଅପେକ୍ଷା ଏଇଟା ହେଲା ପ୍ରଫିଟେବୁଲ ବିଜନେସ୍। ସେକେଣ୍ଡ କଥା ହେଲା, ଆଉ ଏଇଟା ଦେଖିଲେ ମାନେ ଆପଣଙ୍କୁ ଗୋଟେ କ୍ୟୁଟନେସ୍ ଫିଲ୍ ହବ ଆଉ ଟିକେ ହ୍ୟାପି ଲାଗିବ। ଆପଣ ଯେତେବେଳେ ଫାର୍ମକୁ ପଶିବେ, ଟିକେ ଆପଣ ହ୍ୟାପିଲି ଫିଲ୍ କରିବେ। ସେଥିପାଇଁ ମୁଁ ଗୋଟେ ଷ୍ଟାର୍ଟ କରିଛି ଆଉ।
ଆଚ୍ଛା, ଏଇ ଯୋଉ ଫାର୍ମଟା ଆପଣ ମାନେ କେମିତି କରୁଛନ୍ତି? କଣ୍ଟ୍ରାକ୍ଟ ଫାର୍ମ କରୁଛନ୍ତି ନା ନିଜେ କରୁଛନ୍ତି?
ନାଇଁ, କଣ୍ଟ୍ରାକ୍ଟ ଫାର୍ମିଂ, ଆମର ବାଇବ୍ୟାକ୍ ସିଷ୍ଟମ ଅଛି। ଆଉ ମୁଁ ଏଇଟା ଆପଣଙ୍କର ଯୋଉ ସାର୍ ଅଛନ୍ତି ବାଲଦା ଲାଇଫ ଷ୍ଟକ୍, ତ ମୁଁ ବହୁତ ସାରା ଦେଖିଲି, ଆଉ ଇଣ୍ଡିଆରେ ବହୁତ ସାରା କମ୍ପାନୀ ଅଛନ୍ତି, ତ ମୋତେ ଆଙ୍କ ସହିତ ସୁଇଟେବୁଲ ଲାଗିଲା। ଆଙ୍କର ଯୋଉ ବ୍ୟବହାର ଲାଗିଲା, ଆଙ୍କର ଯୋଉ କଣ୍ଟ୍ରାକ୍ଟ ଅଛି ଆଉ ଯୋଉ ବାଇବ୍ୟାକ୍ ସିଷ୍ଟମ ଅଛି, ବହୁତ ଭଲ, କାରଣ ଆମେ ଫ୍ୟୁଚରରେ କୌଣସି ଅସୁବିଧା ହବ ନାହିଁ। ସୋ that ମୁଁ ବାଲଦା ଲାଇଫ ଷ୍ଟକ୍କୁ ଚୁଜ୍ କଲି।
ଆଚ୍ଛା, ତ ଏବେ ଯୋଉ ବାଲଦା ଲାଇଫ ଷ୍ଟକର ଯେ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। सर, पहले तो हम चैनल में आपको इंटरव्यू लेते हैं, फिर हम चैनल को आपका परिचय दीजिए, आपका नाम और कंपनी के बारे में आपको।
नमस्कार बंधु, मैं प्रवीण कुमार, हरियाणा कुरुक्षेत्र से, बालदा लाइव स्टॉक रैबिट फार्म। मैं आज उड़ीसा के अंदर आया हूँ। हमारा ये देख भी रहे हो, लगभग 60 यूनिट का फार्म है। उड़ीसा का सबसे बड़ा फार्म है। ये भाई साहब हैं हमारे, ये ओनर हैं यहाँ के। तो अब इनसे जानकारी लेंगे कि इनको हमारे से मिलके, हमारे कंपनी से मिलके इनको कैसा लगा। जो हमने कमिटमेंट करी थी फीडर बॉक्स की लेके, पिंजरे की लेके, रैबिट की लेके, ट्रेनिंग, मेडिसिन की, जो जो मैंने बोला था, वो इनसे संतुष्ट है या क्या है, वो भाई साहब बताएंगे अभी।
अच्छा सर, मैं आपको पूछेगा, अभी तक उड़ीसा में आप कितना फार्म सेटअप किया है?
बहुत सारे फार्म हैं, जगत सिंहपुर में है, काकटपुर में है और ये अपना ये यहाँ पे है। बहुत सारे फार्म है। बहुत सारी की बातें भी चल रही हैं कि कोई कहीं पे करना है। हमारे पास आते हैं लोग, हरियाणा भी गए हैं ट्रेनिंग के लिए, जगत सिंहपुर में भी जाते हैं। हमारा सबसे पुराना फार्म जगत सिंहपुर में है, बालीगुदा में, लगभग 5 से 6 साल हो गए हैं उसको। तो वो चल रहा है, बहुत बड़े अच्छे से चल रहा है, कोई प्रॉब्लम नहीं है कहीं भी।
ଆଚ୍ଛା ସାର୍ କହିଲେ ତ ଯୋଉଟା କହିଲେ ଠିକ ନାହିଁ?
ନିହାତି, ଆଙ୍କର ଯୋଉ କମିଟମେଣ୍ଟ ଯେମିତି ଥିଲା, ସେଇ ଅନୁସାରେ ମୋତେ ପରଫେକ୍ଟ ମିଳିଛି। ଆଉ ତାପରେ ମେଡିସିନଠୁ ନେଇକି ଆପଣଙ୍କର ଫିଡର ବକ୍ସଠୁ ନେଇକି ଯେମିତି ଆମ ସହିତ ଯାହା ସାର୍ଙ୍କ ସହିତ ଯାହା କମିଟମେଣ୍ଟ ଥିଲା, ସେଟା ସାର୍ ଫୁଲି ମାନେ ଫୁଲଫିଲ୍ କରିଛନ୍ତି। ଆଉ ଫ୍ୟୁଚରରେ ବି କିଛି ପ୍ରୋବ୍ଲେମ ହେଲେ ସେ ଆମକୁ ସପୋର୍ଟ କରିବେ, ସେଟା ଆମ ସହିତ ତାଙ୍କ ସହିତ କମିଟମେଣ୍ଟ ବି ସେ ମୋତେ ଦେଇଛନ୍ତି।
अच्छा सर, जो फार्म का जो न्यू सेटअप हुआ, आपके तरफ कंपनी तरफ क्या क्या आप सपोर्ट किया है?
हम ए से लेके जेड तक पूरी सुविधा देते हैं। पहले हम तो सबसे पहले ट्रेनिंग देते हैं, उसके बाद हम पिंजरे बनवाते हैं, जैसे कि ये बने हुए हैं। उसके बाद फीडर बॉक्स के लगाने के लिए, पानी के लिए हमारी लेबर आती है, पूरा सेटअप करके जाती है। उसके बाद हम हमारे रैबिट आते हैं। उसके बाद भी हम सपोर्ट करते हैं, ऑनलाइन भी करते हैं, ऑफलाइन भी करते हैं। जैसे कि मैं पर्सनली आज उड़ीसा के अंदर आया हूँ पूरे देखने के लिए। हालांकि 20 दिन पहले माल आ चुका है इनका, तो अभी मैं देखने के लिए आया हूँ, ट्रेनिंग के लिए आया हूँ। मतलब जो भी क्वेरी है, वो उनकी पूरी फुलफिल करेंगे।
तो कुछ प्रॉब्लम हो जाता है तो रैबिट वो मर जाता है, तो आप देते उसका भरपाई?
एक महीने तक की हमारे रहता है। एक महीने तक की तो मरने की रहती है। वैसे तो देखो, इंसान का भी नहीं पता है कि कब क्या हो जाए, लेकिन एक महीने तक की है। जो पेरेंट रैबिट होता है, वो मरना होता है तो वो एक महीने तक ही मर जाता है, उसके बाद नहीं मरता।
हाँ हाँ
वैसे तो कभी महीने, 2-4 महीने में कोई गया तो गया, एक गया, नहीं तो वैसे नहीं मरता कोई। दूसरी बात, हमारी 5 साल की गारंटी ये रहती है कि कोई फीमेल बच्चा ना दे, कोई मेल क्रॉस ना करे, किसी के बार बार बच्चे मर रहे हैं, दूध में इन्फेक्शन है, वो पूरे 5 साल तक की हमारी गारंटी रहती है। फ्री ऑफ कॉस्ट हम उनको चेंज करके देते हैं।
ये कितने दिन में वो माने उठ जाएगा?
ये अभी जितने भी रैबिट हैं, 8 महीने से लेके 11 महीने तक के हैं, अडल्ट रैबिट है, प्रॉपर पेरेंट है और ये अभी बच्चा देना स्टार्ट कर देंगे। कुछ होने तो बच्चे दे भी दिए हैं, पीछे अभी दिखाए भी हैं। तो और अभी लगभग 50%, 40% के करीब ये हो चुकी है प्रेग्नेंट। अभी अगले महीने बच्चा देना शुरू कर देंगे।
सर, एक सवाल है, कुछ भी अब सरकार को पूछते हैं, कुछ फ्रॉड होते हैं वो फार्म, वो खरगोश फार्म के कुछ फ्रॉड होते हैं, इसके बारे में आप क्या बोलेंगे?
इसके बारे में सिर्फ एक ही बात बोलूंगा मैं, किसी को भी फार्म करना है, पहले उसके फार्म पे जाके आओ पर्सनली, उसके जहां भी है, वो हरियाणा से है, पंजाब से है, राजस्थान से है या कहीं से भी है या उड़ीसा से है, उसका पर्सनल अपना खुद का फार्म देखो, उनसे खुद से मिलो। उसका क्या है कि वो क्या करता है, हमसे तो माल खरीद लिया, वो आगे कहाँ दे रहा है, उसका पूरा बैकअप देखो, उसके बाद फिर काम शुरू करो। बहुत सारे फ्रॉड हो रहे हैं और हुए भी हैं उड़ीसा के अंदर तो।
ଆଚ୍ଛା, ଏଇଠି ତ ଭାଇ ପଚାରିବି, ଆପଣ ଯୋଉ ଫାର୍ମ ଆପଣ ଯୋଉ ତିଆରି କଲେ, ଆପଣ କାହାକୁ କଣ୍ଟାକ୍ଟ କଲେ, କେମିତି କଣ ମାନେ ଏ ପାଇଲେ, କେମିତି ଆପଣ କଣ୍ଟାକ୍ଟ?
ମୁଁ ତ ରିସର୍ଚ୍ଚ ଆଗେ କରୁଥିଲି ବହୁତ ସାରା। ମୋର ଯେହେତୁ ମୁଁ ଜାଗାଟା ନେଇଥିଲି, ଗୋଟେ ଫାର୍ମ କରିବା ଭାବିଥିଲି, ତ ବହୁତ ସାରା ରିସର୍ଚ୍ଚ କଲି। ରିସର୍ଚ୍ଚ କଲା ପରେ ବହୁତ ସାରା କମ୍ପାନୀରେ ଦେଖିଲି, ତ ମତେ ଠିକ ଲାଗିଲା ନାହିଁ। ତାପରେ ଏଇ ଯୋଉ ଆମର ଗୋଟେ ଜଗତସିଂହପୁରରେ ଭାଇ କରୁଛନ୍ତି, ପ୍ରଦୀପ ଭାଇନା, ତାଙ୍କ ସହିତ ମୁଁ କଥା ହେଲି। ଆଉ ରେବିଟ୍ ଜାଣିଥିଲି, ବାଲଦା ଲାଇଫ ଷ୍ଟକ୍ ଆସୁଥିଲା, ଯେହେତୁ ୟୁଟ୍ୟୁବରେ ଆସୁଥିଲା, ତ ଯେହେତୁ ସେ 5 ଇୟର ଏକ୍ସପିରିଏନ୍ସ, ତ ତାଙ୍କଠୁ ମୁଁ ଫୋନ୍ କଲି ତାଙ୍କୁ ଆଗେ। ତାଙ୍କୁ ଆଗେ ଫୋନ୍ କରିବା ଦ୍ୱାରା ସେ ମୋତେ ସଜେଷ୍ଟ କଲେ, ନାଇଁ, ଇଏ ଭଲ। ତାପରେ ମୁଁ ଡାଇରେକ୍ଟ ସାର୍ଙ୍କ ସହିତ କଥା ହେଲି, ପ୍ରବୀଣ ସାର୍ଙ୍କ ସହିତ କଥା ହେଲି। କଥା ହେଲା ପରେ ତାପରେ ଆମେ ଇନିସିଆଲି ଧୀରେ ଧୀରେ ଆଗକୁ ବଢିଲୁ।
ଆସନ୍ତୁ, ସେ କାଢିକି ଆମେ ଦେଖେଇବେ, କାଢନ୍ତୁ।
ये न्यूजीलैंड व्हाइट, इस ब्रीड को न्यूजीलैंड व्हाइट बोलते
ଏଇଟା ସାର୍ ହେଲା ନ୍ୟୁଜିଲାଣ୍ଡ ହ୍ୱାଇଟ୍। ଏଇ ବ୍ରିଡ ନାଁ ହେଲା ନ୍ୟୁଜିଲାଣ୍ଡ ହ୍ୱାଇଟ୍।
ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣ ଦେଖନ୍ତୁ। ଆଚ୍ଛା, ତ ଏହା ବାବଦରେ ଆମକୁ ସାର୍ ଆମକୁ ସେ କହିଦେବେ। ନୂଆ ଯେହେତୁ ସେ ଭାଇ ଅଛନ୍ତି, ଏତେ ଟିକେ ଜାଣିନାହାନ୍ତି, ସେ ଆମକୁ କହିବେ। ସାର୍, ବୋଲିଏ।
हैं। ये ग्रे जाइंट है, ग्रे जाइंट बोलते हैं इसको।
हाँ।
ये निकालना एक बार।
सर, ये कितना वजन कितना है?
ये 2 केजी के आसपास है, पेरेंट रैबिट है ये। और 8 से 11 महीने की एज के बीच का है, अडल्ट रैबिट है ये बिल्कुल। सोवियत चिंचिला।
ये?
इसको सोवियत चिंचिला बोलते हैं।
अच्छा।
Soviet chinchilla. और वो पीछे से निकालना, वो डच ब्लैक एंड व्हाइट।
ये डच है।
हाँ, व्हाइट हो जैसे कि ये है और ये, इनको डच बोलते
ये इसको डच बोलते हैं।
डच। ये कितना?
ये भी पेरेंट रैबिट।
ପ୍ୟାରେଣ୍ଟ ବି 1.5 ସେ 2 କିଲୋ, ମାନେ 1.5 କେଜିରୁ 2 କିଲୋ ଭିତରେ ଏଗୁଡ଼ା ଥାନ୍ତି। ଆଉ ଯେହେତୁ ଏର ପ୍ୟାରେଣ୍ଟସ ରେବିଟ୍।
अच्छा, वो जो व्हाइट?
ହ୍ୱାଇଟ୍, ନ୍ୟୁଜିଲାଣ୍ଡ ହ୍ୱାଇଟ୍।
इसमें छह ब्रीड हैं। सबसे पहले आ जाती है New Zealand white, grey जाइंटा, Soviet chinchilla, Dutch black और कैलिफोर्निया। ये छह ब्रीड है। ये हाई ब्रीड है और सबसे अच्छी यही रहती है।
ଆଚ୍ଛା, ଆଉ ଦେଖନ୍ତୁ, ଟିକେ ଭିତରକୁ ଯିବା। ଏଇ ଯୋଉ ଖାଇବା ଆପଣ ଦେଇଛନ୍ତି?
ଏଇଟା ଦାନା ଦିଆହେଇଛି।
ହଁ ହଁ
ମର୍ଣ୍ଣିଂ ରେ ଥରେ ଆମେ ଦାନା ଦଉଛୁ। ଆଉ ମର୍ଣ୍ଣିଂ ରେ ଆଗେ ଦାନା ଦେଇଦେଲୁ, ଇଭିନିଂ ଟାଇମ ରେ ତାଙ୍କୁ ମାନେ ଯୋଉଟା ଗ୍ରୀନ ମାନେ ଘାସ, ହରି ଚାରା ଯେଟା କହୁଛନ୍ତି, ଘାସ ହିଁ ଦିଆଯାଏ। ଆଉ ତିନି ଟାଇମ, ସକାଳେ ଥରେ ଆଉ ଦୁହିପରେ ଥରେ ଆଉ ଇଭିନିଂ ରେ ଥରେ ପାଣି ହିଁ ଦିଆଯାଏ।
ଘାସ ବି ଆପଣ କରୁଛନ୍ତି?
ହଁ, ଘାସ ବି।
ଘାସ କୋଉଠି? ସେପଟେ?
ଘାସ ସେପଟେ ହେଇଛି।
ଆଚ୍ଛା, ଠିକ ଅଛି। ଘାସ ବି ସେପଟରେ ଆପଣ କରିଛନ୍ତି। ସେ ପାଖାପାଖି ସେଠି କେତେ କରୁଛନ୍ତି?
ହଁ, ପାଖାପାଖି 1 ଏକର ପାଖାପାଖି ହେଇଛି। ଆଉ ସେ ଘାସଟା ହଉଛି ଆପଣଙ୍କର ସ୍ମାର୍ଟ ନେପିୟର, ଯେଟା କି ପ୍ରୋଟିନ କଣ୍ଟେଣ୍ଟ ରହୁଛି ଆଉ ରେବିଟ୍ ପାଇଁ।
ଦର୍ଶକ ବନ୍ଧୁ, ତ ଆପଣ ଏଇ ମୁଁ ଦେଖିଲି ଆପଣଙ୍କର ଠେକୁଆ ଫାର୍ମରେ ଆପଣଙ୍କୁ ଗୋଟେ ବଡ଼ ଫାର୍ମ ଆମେ କଭର କଲୁ, ଯେଟା ଓଡ଼ିଶାର ଗୋଟେ ସବୁଠାରୁ ବଡ଼ ଫାର୍ମ କହିଲେ ଆପଣ ଅତ୍ୟୁକ୍ତି ହେବ ନାହିଁ। ଯେ ଆପଣଙ୍କ ସାର୍ ବି ଆପଣ ନିଜେ ସେ କହିଲେ ଯେ ଆପଣ ଯଦି କଣ୍ଟ୍ରାକ୍ଟ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଠେକୁଆ ଫାର୍ମ, ଆପଣ କୋଉଠି ଯୋଗାଯୋଗ କରିବେ? ତ ତାର ଆପଣ ଯୋଗାଯୋଗ, ଆପଣ ନମ୍ବର ଆପଣ ଆମେ ଦେଇଦେବୁ, ଆପଣ ବି କଣ୍ଟାକ୍ଟ କରିବେ। ଆଉ ଭାଇ ବି ଆପଣ ନିଜେ ବି ଆପଣ କରୁଛନ୍ତି, ସେ ଠେକୁଆ ଫାର୍ମ ରିସର୍ଚ୍ଚ କରୁଛନ୍ତି, କଲା ପରେ ହେଉଛି ସେ କରୁଛନ୍ତି। ଆଉ ସିଏ ଏପଟେ ଭାଇ ବି ଅଛନ୍ତି, ସିଏ ବି ନିଜେ ବି ଏହା ବାବଦରେ ସିଦ୍ଧହସ୍ତ ହେଇଗଲାଣି। ନୂଆ ଫାର୍ମ ଗୋଟେ ସତ, କିନ୍ତୁ ସେ ବାବଦରେ ତାଙ୍କର ଅଭିଜ୍ଞତା ଧୀରେ ଧୀରେ ବଢିଲାଣି। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି, ଠେକୁଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ ଯୋଉ ନମ୍ବର ଅଛି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ବାସ୍, ଆପଣଙ୍କର ଏଇ ଠେକୁଆ ଫାର୍ମ କରିକି ବହୁତ ସାରା ଇନକମ୍ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।